ଏଇ ଯେଉଁ ମହିଳା ଧାରଣା ଦେଇଛନ୍ତି, ସେମାନେ ଟିକେ ଆଗରୁ ତାଙ୍କର ପ୍ରତିନିଧି ଜଣେ ଦୁଇ ଜଣଙ୍କ ସହିତ ମୁଁ କଥାବାର୍ତ୍ତା ହେଇସାରିଛି। ସେମାନଙ୍କର ଅଭିଯୋଗ ହେଉଛି, ଆମେ ଜାଣିପାରିଲୁ ନାହିଁ, ସେଥିପାଇଁ ଆମେ ସେ ଯେଉଁ ସ୍କୁଲରେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିବା ପାଇଁ ଦରଖାସ୍ତ ଆମେ କରିପାରିଲୁ ନାହିଁ। କିନ୍ତୁ ମୁଁ ତାକୁ ଯାହା ତଦନ୍ତ କରି ଜାଣିଲି ଆଜି ପ୍ରାଥମିକ ଭାବରେ, ପ୍ରାରମ୍ଭିକ ଭାବରେ, ସେଥିରେ ସୋସିଆଲ ମିଡ଼ିଆରେ ଯେଉଁ ଆମର ଗ୍ରୁପ୍ ଅଛି, ସବୁ ଗ୍ରୁପ୍ ମାନଙ୍କରେ ଛଡ଼ାଯାଇଛି ଏବଂ ଏ ନୋଟିସଟା ପ୍ରପରଲି ହେଇସାରିଛି। ତଥାପି ସେମାନେ କେଉଁ ପରିପ୍ରେକ୍ଷୀରେ ଜାଣିପାରିଲେନି, ଏଇଟା ମୁଁ ତଦନ୍ତ କରି ଦେଖିବି। ଚୟନ ତ ସରିଛି, ଜିଲ୍ଲାକୁ ଯାଇଛି। ସେଥିରେ କେଉଁଠି ସେମାନେ କେଉଁ ପରିପ୍ରେକ୍ଷୀରେ ଜାଣିପାରିଲେ ନାହିଁ? ନୋଟିସ୍ ଦେଲା ପରେ, ସୋସିଆଲ ମିଡ଼ିଆରେ ଗଲା ପରେ, ସୋସିଆଲ ମିଡ଼ିଆର ସାଧାରଣତଃ ବାର୍ତ୍ତାଟା ବହୁତ ଶୀଘ୍ର ଚାଲିଯାଏ। 21 ତାରିଖରେ ଯାଇଛି, ସରପଞ୍ଚମାନଙ୍କ ପାଖକୁ ଯେଉଁ ଗ୍ରୁପ୍ରେ ଯାଇଛି, ତାପରେ ସେମାନେ କେଉଁ ପରିପ୍ରେକ୍ଷୀରେ ଜାଣିପାରିଲେନି, ତାକୁ ନେଇକି କ'ଣ ଆଇନଗତ ପଦକ୍ଷେପ ଅଛି ଜାଣି ଦେଖିବି। କ'ଣ ହେଇପାରିବ ଏବେ ସୁଦ୍ଧା ଏବେରୁ କହିହେବ ନାହିଁ। ହଁ, ଯାହା ପରିସ୍ଥିତି ମୋର ଅଛି, ମୁଁ ତ ସମସ୍ତଙ୍କୁ ଜଣେଇବି। ଅନ୍ୟାୟ ହେଇଥିଲେ ନ୍ୟାୟ କଥା ଚିନ୍ତା କରିବା। ଏଇଟା ସାଧାରଣ ନୋଟିସ୍ ହୁଏ, ବିଜ୍ଞାପନ ହୁଏ, ବିଜ୍ଞାପନଟେ ହେଇଛି।
ଧାରଣାରେ ବସିଛୁ। ଆମର ଟେଣ୍ଡର ଆସିଥିଲା SHG ଗ୍ରୁପକୁ 5T school ପାଇଁ। ସେ ହେଉଛି ଆମର 10ଟା ଗ୍ରୁପ୍ ସ୍ୱୟଂ ସହାୟିକା ଗୋଷ୍ଠୀ, ସେଥିରୁ 2ଟାକୁ ସେ ଜଣେଇଛନ୍ତି, 2ଟାକୁ ନେଇକି ଜଣେଇକି ସେ ତାଙ୍କର ପକେଇଛନ୍ତି ହେଉଛି ଫର୍ମ। ଆମକୁ ଆଉ 8ଟା ଗ୍ରୁପକୁ ଜଣେଇନାହାନ୍ତି। ଆମେ ସେଥିରେ କିଛି ଅବଗତ ନାହୁଁ। ଟେଣ୍ଡର ପଡ଼ିଥିଲା 5T ସ୍କୁଲରେ ହାଉସ୍ କିପର, ୱାଚମ୍ୟାନ୍ ଆଉ ୱାର୍ଡ଼ ସର୍ଭିସ୍, ଯେଟାକି ସେ କହିଲେ ଆମର କମ୍ୟୁନିଟି କ୍ୟାଣ୍ଡିଡେଟ୍ ପାଇଁ ଆସିଥିଲା। ଆଉ CRP ତାଙ୍କ ନିଜସ୍ୱ ଗ୍ରୁପରେ ଆଉ MBK ତାଙ୍କ ନିଜସ୍ୱ ଗ୍ରୁପରେ ପକେଇଛନ୍ତି। ଆମକୁ ଆଉ ଜଣେଇନାହାନ୍ତି ଆଉ 8ଟା ଗ୍ରୁପକୁ।
ନିଯୁକ୍ତିର ଅନିୟମିତତା ହେଇଛି?
ହଁ।
ସେଥିପାଇଁ
ନିୟମର ଉଲ୍ଲଂଘନ ହେଇଛି ଆଉ ସେଇଥିପାଇଁ ଆମେ ଧାରଣା ଦେଇଛୁ।
ସେଥିପାଇଁ ଆପଣ ଧାରଣା ଦେଇଛନ୍ତି?
ଆମେ ସାର୍ଙ୍କ ପାଖକୁ ଆସିଥିଲୁ, BDO ସାର୍ଙ୍କ ପାଖକୁ ପରଦିନ। ସାର୍ କହିଲେ ଯେ ହେଉଛି ଯିଏ ତ ହେବା କଥା ହେଇସାରିଛନ୍ତି, ଆଉ ତୁମେ ଏଥିରେ ବେକାର ହମଲା କରୁଛ କ'ଣ ପାଇଁ ଆସିକି? ଆମେ ଚାହୁଁଛୁ ସେ ଟେଣ୍ଡର ବନ୍ଦ ହେଇକି ପୁଣି ଆଉ ଥରେ ହେଉଛି ତାକୁ ମାନେ ସମସ୍ତେ ଯେମିତି 10ଟା ଗ୍ରୁପ୍ ସବୁ ଜାଣିପାରିବେ, ଅବଗତ ହେବେ, ହେଇକି ପୁଣି ଆମେ ଫର୍ମ ଆପ୍ଲାଏ କରିବୁ।